ବଲାଙ୍ଗୀର ଜିଲ୍ଲା ଭରସୁଜା ଗ୍ରାମରେ 24 ତାରିଖ ହଠାତ୍ ଖେଳିଯାଇଥିଲା ଭୟର ବାତାବରଣ, ଯେତେବେଳେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଶୁଣିବାକୁ ପାଇଲେ ଗୋଟେ ଝିଅକୁ ହୋଇଛି କରୋନା ପଜିଟିଭ୍। ଆଶ୍ଚର୍ଯ୍ୟ ହୋଇଗଲେ ଗ୍ରାମବାସୀ, କାରଣ ଯେତେ ପ୍ରବାସୀ ଥିଲେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ, ଆଉ ଯାହାକୁ ପଜିଟିଭ୍ ଆସିଛି ସେ କେମିତି ଘରେ ଥିଲେ? ଏଠାରେ ଉଠିଛି ଏକ ବଡ଼ ପ୍ରଶ୍ନ। ଆଖପାଖ ଲୋକେ ଏସବୁ ଘଟଣାରେ ଭୟଭୀତ ହୋଇପଡ଼ିଛନ୍ତି ଆଉ ଉଠାଇଛନ୍ତି ବହୁ ପ୍ରଶ୍ନ। ଆମ ସରପଞ୍ଚ ଗଣେଶ ସାହୁଙ୍କ ଫୋନ୍ରେ ଯୋଗାଯୋଗ କଲାରୁ ନିଜର ସଫେଇରେ କହିଲେ, ଆମେ ସେଇ ଝିଅକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଥିଲୁ ଏବଂ ଦେଖାଇଥିଲେ ଡକ୍ଟର ସାର୍ଟିଫିକେଟ୍। କିନ୍ତୁ ଏସବୁ ମାନୁନାହାନ୍ତି ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଯେଉଁ ଭରସୁଜାରେ ପଜିଟିଭ୍ ଆସିଛି, କରୋନା ଭାଇରସ୍ ଯେଉଁ ବ୍ୟାପିଛି ବୋଲି ଯେଉଁ ଆଶଙ୍କା କରୁଛନ୍ତି ଗ୍ରାମ ଲୋକେ ଏବଂ ତାକୁ ଯେଉଁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ତାକୁ ପ୍ରକାଶ କରିଥିଲା କି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, କିନ୍ତୁ ପ୍ରକୃତରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ନା ଆଉ କିଛି, ଆସନ୍ତୁ ଜାଣିବା ପ୍ରକୃତ ରହସ୍ୟ କ'ଣ ରହିଛି। ଯାହା ରହିଛନ୍ତି ଆମ ସହିତ ସ୍ଥାନୀୟ ଗ୍ରାମବାସୀ, ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ?
କ୍ଷୀରୋଦ୍ର କୁମାର ଜ୍ୟୋତିଷ, ଭରସୁଜା।
ପ୍ରକୃତରେ କ'ଣ ହେଇଥିଲା?
ପ୍ରକୃତି ଆମେ ସେ କେବେ ଆସିଛି ଆମେ ଜାଣିନି ଟୋଟାଲ୍। କାଲି ଆମେ ପଜିଟିଭ୍ ବାହାରିଲା ପରେ ଆମେ ଜାଣିଛୁ ଯେ ଝିଅଟି ଆମର ଗାଁକେ ଆସିছে ଆଉ ଦିଲ୍ଲୀରୁ ସେ ଆସିଛି ବୋଲିକିରି ଆର୍ ପଜିଟିଭ୍ ବାହାରିଛି ବୋଲିକିରି। ନା ସେ ହୋମ୍ କ୍ୱାରେଣ୍ଟାଇନ୍ ନା ସେନୁ କିଛି ଲୋଗୋ ଲଗାଇଥିଲା ନା କିଛି ଲଗାଇଥିଲା ସେନୁ।
ପ୍ରକୃତରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ନା ନାହିଁ?
ନାଇଁ, ଟୋଟାଲ୍ ଗ୍ରାମବାସୀ କିଏ ବି ଜାଣିନାହାନ୍ତି। ଟୋଟାଲ୍ ଗ୍ରାମବାସୀ କିଏ ଜାଣନ୍ତି ସେ କେବେ ଆସିଛି।
ଚ୍ୟାନେଲ୍ ମାନେ ଦେଖାଉଛନ୍ ତ ସେଟା ଭୁଲ କଥା। ଯେହେତୁ ସେମାନଙ୍କର ଗୋଟେ ମେଡ଼ିକାଲ ଷ୍ଟୋରଟେ ଅଛେ, ସେଟା 24 ଆୱାର ଓପନ୍ ଥିଲା। ଯଦି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ସେମାନେ ତ ଓପନ୍ କାହିଁକିରି କରିବେ? ତାଙ୍କର ସୁନା ଦୋକାନଟେ ଅଛେ, ସେ ଦୋକାନ କାହିଁ ହେଲେ ଓପନ୍ ରହବା? ତ ସେଟା ଆମେ କିଛି ବୁଝି ନାଇଁ ପାରବାର୍। ନ୍ୟୁଜ୍ରେ ଦେଖାଉଛନ୍ ହେଲେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, କଲେକ୍ଟର ବି ବୋଧେ କହିଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେଟା କେନ୍ ପ୍ରକାର ହୋମ୍ କ୍ୱାରେଣ୍ଟାଇନ୍ ତ ଆମେ ନାଇଁ ବୁଝିପାରବାର୍। ତାର ଉପରେ ଆମର ଗାଁକେ ଏଡ଼େ ବିପଦଟେ ଆସିଲା ତ ପ୍ରଶାସନ ଏତ୍କି ଦିନ ଯାକ କିଛି ନାଇଁ କରବାର୍। କାଲି ପୁଲିସ ଆସିଥିଲା, ପୁଲିସ ବି ମାନେ ଇନଭେଷ୍ଟିଗେସନ୍ କର୍ମି କହେମି କହିଲା, କିଛି ମାନେ ସନ୍ତୋଷଜନକ ଉତ୍ତର ନାଇଁ ଦେଇପାରିଲା। ତ ଆଗକେ କାଣା କର୍ମା ସେଥିର୍ ଲାଗି ବିଚାର କରାଯାଉ ଆର୍ ଆମକୁ ଆମର ଗ୍ରାମବାସୀକେ ସହଯୋଗ କରାଯାଉ।
ମୋ ନାଁ ହେଉଛି ଆଦିକନ୍ଦ ସାହୁ, ଆଉ ବର୍ତ୍ତମାନ ମୁଇଁ ଏଇ DMC ଭରସୁଜାର ନୋଡ଼ାଲ ଅଫିସର ଅଛି। ମୋ ସ୍କୁଲ ବହୁତ ନାଇନ।
ଗ୍ରାମବାସୀ ଅଭିଯୋଗ କରୁଛନ୍ତି କି ସେ ହୋମ୍ କ୍ୱାରେଣ୍ଟାଇନ୍।
ନା, ମୁଁ କିଛି ଜାଣିନି ବାବଦରେ, ଟୋଟାଲି ନାହିଁ। ମୁଁ ଖାଲି ଟିଭିରେ ଜାଣିଛି ଆଜ୍ଞା।
ଆଜ୍ଞା, ଆପଣ କିଛି ଟୋଟାଲି ସେ ଝିଅ ଆସିବାର ଯିବାର କିଛି ଖବର ନେଇ?
ଟୋଟାଲି ନାହିଁ। ମୋଟାମୋଟି ନାହିଁ।
ତ କିଛି ଲାଗୁଛି ଯେ ଏଇଟା ସରକାରୀ କାଗଜପତ୍ର ହିସାବରେ ତାକେ ଗୋଲମାଲ କରାଯାଉଛି କିଛି?
ନା, ମୋ ଠାନେ ତ ଗୋଲମାଲ ହେବା କୌଣସି ପ୍ରକାର ଏଇଟା ହେଇନ। ସେଟା ଯଦି ଅପରିଚିତ କର୍ମଚାରୀ କରିବେ ବୋଲେ ମୁଁ ରେଡ଼ି ଅଛି, ପ୍ରସ୍ତୁତ ଅଛି। ମୁଁ ଯଦି ମୋର କାଗଜପତ୍ର ହଁ, ମୋ ଠାନେ ଯାହା ଅଛି, ମୋ ଠାନେ ଯାହା ଅଛି।
ସରକାରୀ କାଗଜପତ୍ର? ଆଜ୍ଞା, ସେ ଝିଅ ବିଷୟରେ କିଛି
ନା, ଖାଲି ରେଜିଷ୍ଟ୍ରେସନ୍ ହେଇଛି, ସେଟା ମୁଁ ଜାଣିନି ଖାଲି।
ରେଜିଷ୍ଟ୍ରେସନ୍ କେନ ହେଇଛି?
140ଟା ଆମର ଯେନ୍ ଅନଲାଇନ୍ କରିଛନ୍। ହଁ, ହଁ, ହେତିକି, ହଁ, ଅଛି, ହେତିକି ଜାଣିଛି।
ସେ ଝିଅର ବି ଯେ ପ୍ରକୃତରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି ଥିଲା କାଣା କିଛି?
ନା, ମୁଁ ଜାଣିନି। ମୁଁ ଟୋଟାଲି ନାହିଁ, ଅବଗତ ନାହିଁ। ମୁଁ ରେଜିଷ୍ଟ୍ରେସନ୍ ଆଡ଼ମିସନ୍ ନାହିଁ, ଆଡ଼ମିସନ୍ ନାହିଁ ମୋର।
ଆଡ଼ମିସନ୍ ନାହିଁ?
ନାଇଁ।
କିନ୍ତୁ ରେଜିଷ୍ଟ୍ରେସନ୍ କରାହେଇଛି।
ରେଜିଷ୍ଟ୍ରେସନ୍ ଆଗରୁ 47 ଲୋକ ଅଛନ୍, ମୋର ଯାହା ରେକର୍ଡ଼ କହୁଛି।
ସେ ଝିଅ ବି?
ହଁ, ଅଛି।
ଆଉ ରଖିଲେ?
ସେ ଆଡ଼ମିସନ୍ ହେଲା ମୁଁ ଜାଣିନି। ନା, ସେ ଆସିନି, ମୁଁ ଆପ୍ଲାଏ ନାଇଁ କରି, ମୋ ନିକେ ଆଣିନି, ଭିଡ଼ିଓ ନେଇ କି ସରପଞ୍ଚ ନେଇ ମୋ ନିକେ।
ଆପଣ ସେ ବିଷୟରେ ଜଣାଇଛନ୍ କି ଉପର?
ନାଇଁ, ମୁଁ କିଛି ଜଣାଇନି। ମୁଁ ତ ମୋ ନିକେ ଯଦି ଆସିବେ, ମୋ ନିକେ ଯିଏ।
ଆପଣ ନୋଡାଲ ଆପଣ ନୋଡାଲ ଅଫିସର ହିସାବରେ ଆପଣଙ୍କର 144ଟା ଯେତେ ହଁ, 140ଟା ଯେତେବେଳେ ଲିଷ୍ଟ ଆସିଲା, ସେଟା ଆପଣ ତ ଅଭିଯୋଗ କରିବା କଥା ଯେ ଏତିକିଟା ଲୋକ ନେଇ ଆସିବେ ବୋଲିକରି ଆପଣ।
140। ନାଇଁ, ଆମର BDO ଏବଂ ସରପଞ୍ଚ ଯାଇ ସେଥିରେ ଅଛନ୍ ଆଉ ମୋ
ଲୋକ ଥିଲେ ସଦା ଓଟିଭିରେ ଯେଉଁ ବି ନ୍ୟୁଜ୍ ଦେଖାଯାଇଛି, ସେଇଟା ପୁରା 100% ମିଛ। ଲୋକେ ପୁରା ଡରି ଯାଇକି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେଉଁ ଇନଚାର୍ଜ ଅଛି, ଦୁଇ ଜଣ ଯାଇକି ପଚାରିଲେ କି ଆପଣଙ୍କ ଏ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଡକ୍ଟରମାନେ ଆସିଥିଲେ କି? ସେ ଝିଅଟା ଯେଉଁ ଆଶାମୟୀ ସାହୁ, ସେ ଝିଅଟା ଏଠାକୁ ଆସିକି ରହିଥିଲା କି? ସେମାନେ ପଚାରିଲେ ଯେତେବେଳେ ଇନଚାର୍ଜରକୁ, ସେ ଇନଚାର୍ଜର କହିଲା ନା ତ ଏଠି ନା ରେଜିଷ୍ଟରରେ ନା ଅଛି ନା କ'ଣ ଅଛି। ତାପରେ ଡାଇରେକ୍ଟ ଯାଇକି ସେ ଡକ୍ଟର ଜଣକ, ଡକ୍ଟରମାନେ ଯାଇକି ସେ ତାଙ୍କ ଘରରେ ପଚାରିଲେ, ସେ ଦେଖିଲେ ଯେ ସେ ଝିଅଟା ଘରରେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗାଇଡ଼ଲାଇନ୍ରେ ନାହିଁ, ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟରଟା ଗାଇଡ଼ଲାଇନ୍ରେ ନାହିଁ।
ସେ କେତେ ଦିନ ହେଲା ଆସିଛନ୍, ଘରେ ରହିଛନ୍?
ଲୋକ କହିବା ଜଣାଯାଉଛି ଯେ 8 ଦିନ ହେଇଛି। 16, 17 ତାରିଖରୁ ସେ ଆସିଛି।
16-17 ତାରିଖ ଘରେ ରହିଛନ୍ ସେମାନେ ଆଣିକିରି।
ତାଙ୍କ ରିପୋର୍ଟ ବି କହୁଛି, ସେ ଯେଉଁ ଝିଅଟା ଟେଷ୍ଟ କରାଯାଇଥିଲା, ଟେଷ୍ଟ ହେଇଥିଲା ନା ଜଣା, ଟେଷ୍ଟ ହେଇଥିଲା ବୋଧେ ଯେ ସେ 16-17 ତାରିଖରୁ ଆସିଥିଲା।
ଆଉ ତାକୁ ସରପଞ୍ଚ ସପୋର୍ଟ କରିଛି ଆଉ ଘରରେ ରଖିଛି ତା ନିଜ ଘରର।
ତା ସାଙ୍ଗେ ଆଉ କିଏ କିଏ ଆସିଥିଲେ କି ବାହାରୁ?
ତା ଏଠାରୁ ବୋଧେ ନେଇଯାଇଥିଲେ କିଏ କିଏ ତାକୁ।
ଆସିଲା ବେଳେ ସେ ଝିଅ ଯେତେବେଳେ ଆସିଥିଲା ଘରକେ, ତାର ସାଙ୍ଗେ କିଏ କିଏ ଆସିଥିଲେ ବାହାରୁ?
ବାହାରୁ ସେ ସମଲେଇ ଚୁଆଁ ବୋଧେ ସେ ଗାଁରେ ରହୁଥିଲା ସେ।
ଆଚ୍ଛା।
ସେ ଝିଅଟା ଦିଲ୍ଲୀରୁ ଆସିକି ସେ ସମଲେଇ ଚୁଆଁ ବୋଲି ଗୋଟେ ଗାଁଟେ ଅଛି, ସେଇ ଗାଁରେ ରହୁଥିଲା। ସେ ଗାଁରୁ କିଛି ଦିନ ରହିଲା ପରେ ଏଠାକୁ ଆସିଲା। ଆଉ ଏଠାରେ ଡାଇରେକ୍ଟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିକି କାହାକୁ ନ ଜଣାଇକି ସେ ବିନା ନୋଟିସ୍ ବୋର୍ଡ଼ ତାଙ୍କ ଘରେ ବି ଛପା ହୋଇନଥିଲା। ଆଉ ସରପଞ୍ଚ ତାକୁ ସପୋର୍ଟ କରିଛି, ଆଉ ଏ ସରପଞ୍ଚ ନିଜ ଘର ଲୋକ ବୋଲି ତାକୁ ସପୋର୍ଟ କରିଛି। ଆଉ ଏଇଟା ଯଦି ବଢ଼ିବ ତାହେଲେ ସରପଞ୍ଚକୁ 269 70 ଦଫାରେ ତାକୁ ଟିକେ ଆରେଷ୍ଟ କରାଯିବା କଥା।
ସେ ଯଦି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, କାହିଁକି ଦୋକାନ ଖୋଲା ଯାଇଥିଲା? କାହିଁକି ମେଡ଼ିକାଲ କ୍ଲିନିକ୍ ଖୋଲା ଯାଇଥିଲା? ଶହ ଶହ ଲୋକେ ତାକୁ ଚିକିତ୍ସା ହେବା ପାଇଁ ଆସୁଥିଲେ। ତ କ'ଣ ହୋଇପାରେ ଆଗକୁ, କ'ଣ ବିପତ୍ତି ରହିଛି ଏବଂ କି ପ୍ରକାର ଭୟଭୀତ ଅଛନ୍ତି ଗ୍ରାମବାସୀ, ଆସନ୍ତୁ ଜାଣିବା।
ଲୋକେ ଆଜ୍ଞା ପୁରା ଇହାଦେ ବହୁତ ଭୟରେ ଅଛନ୍। ବେଲେ ଆମର୍ ସ୍କୁଲରେ ଯେନ୍ ଅଫିସର୍ ଅଛନ୍, ସେ ଅଫିସର୍ ତ ତା କିଛି ନି ଜାନିଛେ। ସେ ତାହାକୁ ଆମେ କାଲି ଯେତେବେଳେ ପଚାରିଲୁ, କ୍ୟାମେରାରେ ପ୍ରୁଫ୍ ଅଛେ, ସେ ମୋର୍ନ କିଛି କାଗଜପତ୍ର ନାଇଁନ ବୋଲଛନ୍, କିଛି ନାଇଁନ ବୋଲଛନ୍। ସେ କେନ୍ତା ରହିଲେ କ୍ୱାରେଣ୍ଟାଇନ୍ରେ? ସବୁ ବନାଲା ଗଲାଟା ଆଜ୍ଞା ତାଙ୍କର ନିଜର ଲୋକମାନେ କହୁଛନ୍। ଇହାଦେ ଆମେ ଯେନ୍ ଗାଁ ବାଲେ ଅଛୁ, ଏଇଟା ସବୁ ସତରେ।
ଦେଖୁଥିଲେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଅଛି, ଯେଉଁ ପ୍ରକାଶ କରିଥିଲା ଖବର, ତାହା ସବୁ ମିଥ୍ୟା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ୍ୟାମେରା ପର୍ସନ ରୋହିତଙ୍କ ସହିତ ଭରସୁଜାରୁ ମୁରିଙ୍କୁ, ଆଧାର ନ୍ୟୁଜ୍।